ହକି ବିଶ୍ବକପରେ ଯୋଗଦେବାକୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲା ଓଡ଼ିଶା। ଓଡ଼ିଶା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂହ ଠାକୁରଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ମଧ୍ୟ ବିଶ୍ବକପରେ ଯୋଗଦେବାକୁ ଆମନ୍ତ୍ରଣ କରାଯାଇଛି। ତୁଷାରକାନ୍ତିଙ୍କ ସହିତ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେଉଛି ହକି ମହାକୁମ୍ଭ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ କରି ଗୌରବ ଆଣିଛି ଓଡ଼ିଶା।
ଯେହେତୁ ହକିଟା ତ କେବଳ ଆମେ ଓଡ଼ିଶାର ଗୋଟେ ମୁଖ୍ୟ ଖେଳ ବୋଲି ଆମେ ସବୁବେଳେ ଗର୍ବ ଅନୁଭବ କରୁ, କିନ୍ତୁ ଯାହା ବି ଆପଣ ଦେଖିଥିବେ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଯେଉଁ ପ୍ରଦର୍ଶନ କଲା ଏବଂ ନିକଟରେ 2 ଦିନ ତଳେ ଆମର ମହିଳା ହକି ଦଳ ଯେମିତି ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। କେବଳ ଓଡ଼ିଶା ନୁହେଁ, ଏଇଟା ସାରା ଭାରତବର୍ଷର ଭାରତୀୟ ହକି ପ୍ରେମୀ, ସମସ୍ତ କ୍ରୀଡ଼ା ସଂଗଠକ, ସମସ୍ତ କ୍ରୀଡ଼ାବିତ ସମସ୍ତେ ଗର୍ବିତ। ତେଣୁ ମୁଁ ଆଶା କରୁଛି କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ସେଥିରେ ଯୋଗ ଦେବେ ଏବଂ ଏଇଟା କେବଳ ଆମ ଓଡ଼ିଶା ପାଇଁ ନୁହେଁ, ଭାରତର ମଧ୍ୟ ଗର୍ବ ଏବଂ ଗୌରବର ବିଷୟ। ଭାରତବର୍ଷ ବାହାରୁ ଯେଉଁ ଖେଳାଳିମାନେ ଆସିବେ, ତା ସହିତ ଅଫିସିଆଲ୍ସ ସମସ୍ତଙ୍କ ପାଇଁ ଆମେ ସୁନ୍ଦର ଭାବରେ ପ୍ରୋଗ୍ରାମ କରୁଛୁ। କେବଳ ଯେ ଖେଳ ପାଇଁ ଓଡ଼ିଶାକୁ ସୋକେସ୍ କରାହେଉଛି ତା କଥା ନୁହେଁ, ତା ସହିତ ଆମର କଳା ସଂସ୍କୃତି, ତା ସହିତ ଯେଉଁ ଟୁରିଜିମ୍, ଆକୁ ଆମେ ସୋକେସ୍ କରିବା ସହିତ ଓଡ଼ିଶାର ଯେଉଁ ଓଡ଼ିଶା ଯେ ଭାରତବର୍ଷରେ ଅନନ୍ୟ ଏବଂ ଭାରତବର୍ଷ ବାହାରେ ଓଡ଼ିଶାର ପରମ୍ପରାକୁ ନେଇ ଯେଉଁ ଗୋଟେ ଆମେ ଗର୍ବ କରୁଛେ, ତାକୁ ସୋକେସ୍ କରିବାର ଆମ ପାଖରେ ଏଇଟା ଗୋଟେ ସବୁଠୁ ବଡ଼ ଅପରଚ୍ୟୁନିଟି।
ଦେଖୁଥିଲେ ଯେତେବେଳେ ଆଜି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଭେଟିଛନ୍ତି, ଏଥିସହିତ ଆଲୋଚନା ମଧ୍ୟ କରାଯାଇଛି ଓଡ଼ିଶାକୁ ଆସିବା ପାଇଁ। ଓଡ଼ିଶା ବିଶ୍ୱକପ୍ ହକି ଲଗାତାର ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି ଏବଂ ଇଏ ବେଶ ଗୌରବର ବିଷୟ, ଖୁସିର ବିଷୟ। ସମସ୍ତଙ୍କ ଭିତରେ କ୍ରୀଡ଼ାକୁ ନେଇକି, ହକିକୁ ନେଇକି ବିଶେଷ କରି ଏ ଉତ୍ସାହ ସ୍ପଷ୍ଟ ବାରି ହେଇଯାଉଛି, ଯେଉଁଠି ଆଗାମୀ ସମୟରେ ଓଡ଼ିଶା ପାଇଁ ଇଏ ବେଶ ଭଲ ଖବର, ଖୁସିର ଖବର ଆମେ କହିବା। ସେଇଠି ଆଜି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ହକିରେ ଯୋଗ ଦେବା ପାଇଁ। ଆସନ୍ତା 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେଉଛି।